ବ୍ରହ୍ମପୁର କେସି ହାଇସ୍କୁଲ ଖେଳ ପଡ଼ିଆରେ ବ୍ରହ୍ମପୁର ପ୍ରେସ୍ କ୍ଲବ ପକ୍ଷରୁ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ରେ ସଦସ୍ୟମାନେ ଦୁଇଟି ଟିମ୍ ହୋଇ ଖେଳିଥିଲେ। ଗୋଟିଏ ଟିମ୍ ବିଜୟୀ ହୋଇଥିବା ବେଳେ ଅନ୍ୟ ଏକ ଟିମ୍ ରନର୍ସ ଅପ୍ ହୋଇଛି। ଉଭୟ ଟିମ୍କୁ ସନ୍ଧ୍ୟାରେ ସଂସ୍କୃତି ଭବନ ପରିସରରେ ଆୟୋଜିତ ଜାତୀୟ ପର୍ଯ୍ୟଟନ ମହୋତ୍ସବରେ ପୁରସ୍କାର ପ୍ରଦାନ କରାଯାଇଛି। କାଳୀପ୍ରସାଦ ରଥଙ୍କ ଅଧିନାୟକତ୍ୱରେ ଟିମ୍ ବିଜୟ ଲାଭ କରିଥିବା ବେଳେ ମନୋଜ ପଣ୍ଡାଙ୍କ ଅଧିନାୟକତ୍ୱରେ ଟିମ୍ ରନର୍ସ ଅପ୍ ହୋଇଥିଲା। ସେହିପରି ବ୍ୟାଟିଂରେ ରାଜେଶ ପଟ୍ଟନାୟକ, ପ୍ରଭଞ୍ଜନ ମିଶ୍ର ଭଲ ପ୍ରଦର୍ଶନ କରିଥିଲେ। ମନୋଜ ପଣ୍ଡାଙ୍କ ଦଳ ପ୍ରଥମ ବ୍ୟାଟିଂ କରି 10 ଓଭରରେ 6 ୱିକେଟ୍ ହରାଇ 93 ରନ୍ ସଂଗ୍ରହ କରିଥିଲା। କାଳୀରଥଙ୍କ ଦଳ ଏହି ରନ୍କୁ ପିଛା କରି ଚାରିଟି ୱିକେଟ୍ ହରାଇ 94 ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲେ। ଗୌରୀଶଙ୍କର ମିଶ୍ର ପାଞ୍ଚଟି ବଲ୍ ଖେଳି 16 ରନ୍ ସଂଗ୍ରହ କରିଥିଲେ। ଏହି ସ୍କୋର ଲେଖିବାରେ ସାହାଯ୍ୟ କରିଥିଲେ ନିର୍ମଳ ସାହୁ। ସେହିପରି ବ୍ରହ୍ମପୁର ପ୍ରେସ୍ କ୍ଲବ ସଭାପତି ଅଶୋକ ବ୍ରହ୍ମା, ଉପସଭାପତି ଅଭୟ ପାଢ଼ୀ, ସମ୍ପାଦକ ପ୍ରହ୍ଲାଦ ସାହୁ, ସହସମ୍ପାଦକ ଗୋପାଳ ରେଡ୍ଡି, କୋଷାଧ୍ୟକ୍ଷ ଶିବ ନାରାୟଣ ପଣ୍ଡାଙ୍କ ସମେତ ସମସ୍ତ ସାମ୍ବାଦିକ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ।